2024 ନବନିର୍ମାଣର ପ୍ରସ୍ତୁତି କେମିତି?
ମୋତେ ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ବର୍ତ୍ତମାନ କଂଗ୍ରେସ ଫାଙ୍କା ହେଲେ ଏଣ୍ଟ୍ରି କରିବୁ। ବିଜେପି ବିଜେଡ଼ି ଗୋଟିଏ ସଂସ୍ଥା, ଅଲଗା ଥାଳ ନେଇଛନ୍ତି। ସେମାନେ ଆଗରୁ 10 ବର୍ଷ ପାୱାର ଏନ୍ଜୟିଂ ସେୟାରିଂ କରୁଥିଲେ, ପୁଣି କଥାବାର୍ତ୍ତା ହେଲେ, ଗପସପ ହେଲେ, ହସ ଖୁସି ହେଲେ, ପୁଣି ଭିନ୍ନ ହେଲେ। ତେଣୁ ଲୋକଙ୍କର ଟ୍ରଷ୍ଟ ନାହିଁ। ପ୍ରକୃତରେ ବିଜେପି ବିଜେଡ଼ି ଝଗଡ଼ା ହେଉଛି, ଏ ବିଶ୍ୱାସ ଭଲ ଭୋଟର ଭିତରେ ନାହିଁ। ଆଉ କଂଗ୍ରେସ ପାର୍ଟିରେ ଯେଉଁ ଭୋଟ ଯାଇଥାନ୍ତା, କଂଗ୍ରେସ ଆଉ 8-10 ଦିନ ଖଲାସ ହେଇଯିବ। ନୋମିନେସନ୍ ପୂର୍ବରୁ କଂଗ୍ରେସରେ ଅମାନତ ରଖିଲା ବେଳେ ଲୋକ କମ୍ ରହିବେ। ୟୁପି ବିହାରରେ ସାଇନ୍।
କହୁଛନ୍ତି ବିଜେଡି ବିଜେପି ମିଶିକି ଅଛନ୍ତି, କେମିତି ମିଶିକି ଅଛନ୍ତି? ଦେଖୁନାହାନ୍ତି, ପ୍ରଣବ ପ୍ରକାଶ ଦାସ ଯିଏ ବିଜେଡିର ହେଭିୱେଟ୍ ନେତା, ଧର୍ମେନ୍ଦ୍ର ପ୍ରଧାନ ଏଗେନଷ୍ଟରେ ଛିଡ଼ା ହେଇଛନ୍ତି। ଆପଣ କ'ଣ ଭାବୁଛନ୍ତି?
ସେଟା କମ୍ପଲସନ୍। ପାର୍ଟିର ଯିଏ ମେନ୍ ଦାଦା ପାର୍ଟି, ଯିଏ ବଡ଼ ଟେଣ୍ଡର ପକାଇବ, କ'ଣ ଯିଏ ଭଲ ବେସଲେଟ୍ ଲାଗିବ ତ ଟେଣ୍ଡର ପକାଇବାକୁ ପଡ଼ିବ, ସବୁ ଗୁଳି ଖାଇଲେ। ତେଣୁ ଯେହେତୁ ପ୍ରଣବ ପ୍ରକାଶ ଦାସ ଦୀର୍ଘଦିନ ଧରି କ୍ଷମତା ଏନ୍ଜୟ କରିଛନ୍ତି, ଧର୍ମେନ୍ଦ୍ରକୁ ମୁକାବିଲା ଭଳିଆ ଆଉ ନେତା କେହି ନାହାନ୍ତି। ବିଜେଡ଼ି ସବୁ ନେତା ମାରିଦେଇଛି, କେବଳ ବବି ଦାସ ବଞ୍ଚିକି ନେତା ହେଇଛନ୍ତି। ତେଣୁ ତାଙ୍କ ଭାଗ୍ୟ, ସେ ଲଢ଼ିବାକୁ ପଡ଼ିବ, ନେତା ନିର୍ଦ୍ଦେଶ ଲଢ଼ିବେ। ଆଉ ଲଢ଼େଇ ହେଉଛି ନା ଲଢ଼େଇ କ'ଣ ହେବ? ସେ ତ ଲଢ଼ିବେ ନା, କିନ୍ତୁ ଅନ୍ୟ ଠେଙ୍କା ଲଢ଼େଇ ହେଉଛି କାହିଁ? ଗୋଟେ କାହା ଦିଏ ରୁମର ଛୁଞ୍ଚି ପାଇଁ। ମୁଁ ତ ଗୋଟେ କଥା କହୁଛି, କେବଳ ପାଣ୍ଡିଆନକୁ ଯଦି ବିଜେପି ଟଚ୍ କରିଦିଅନ୍ତା ସବୁ କଥା ହେଇଯାନ୍ତା। କାହିଁ ଟଚ୍ କରୁନି? ପାଣ୍ଡିଆନକୁ ବିଜେପି ଜଣ ଟଚ୍ କରିବ, ଇଡି ସିବିଆଇ କାହିଁ ଓଡ଼ିଶା ଆସୁନାହାନ୍ତି? ବାଟ ପାଉନାହାନ୍ତି? ଫ୍ଲାଇଟ୍ ନାହିଁ, ଟ୍ରେନ୍ ନାହିଁ, ଆସୁନାହାନ୍ତି କାହିଁକି? ଇଡି ସିବିଆଇ ଆସୁନାହାନ୍ତି ମାନେ ମେଣ୍ଟ ରହିଛି। ଇଡି ସିବିଆଇ ସରୋଜ କୁଆଡ଼େ ଗଲା? ସେ ଭଦ୍ରଲୋକଟି କୁଆଡ଼େ ଗଲା? ଚିଟ୍ ଫଣ୍ଡ ବାଲା ନବୀନ ନିବାସ ପର୍ଯ୍ୟନ୍ତ ଇଡି ସିବିଆଇ ପଳେଇଥିଲେ, କୁଆଡ଼େ ଗଲେ? ତ ନବୀନ ନିବାସ ଯେଉଁ ରାସ୍ତା ଏରୋଡ୍ରମ୍ ପଡ଼ିଛି, ଇଡି ସିବିଆଇ ସେ ରାସ୍ତାରେ ପହଞ୍ଚିଲେ ଆମେ ଜାଣିବୁ ପ୍ରକୃତ ତାଙ୍କ ଲଢ଼େଇ ଆରମ୍ଭ ହେଲାଣି।
ପାଣ୍ଡିଆନଙ୍କ ସୁରକ୍ଷା ପାଇଁ 74 ଜଣ ସୁରକ୍ଷାକର୍ମୀ।
ପାଣ୍ଡିଆନ କହିଲେ ମୁଁ ଗୁଳିକି ଭୟ ନାହିଁ, ଗୁଳି ମାର। ନାଟକ ଦେଖିଲେ ଲୋକ।
ଭୟ କାହାର?
ବହୁତ ପାର୍ଟି ସେ ଆଡ଼େ କହୁଛନ୍ତି ଗୁଳି ମାର, ମୁଁ ସେବା କରିବି। ଆରେ ଏତେ ପୁଲିସ କାହିଁ ନେଉଛ? ତୁମର କ'ଣ କେଉଁଠି ଟେଣ୍ଡର ଫିକ୍ସିଂ କରିଛ, ଗଣ୍ଡଗୋଳ ଅଛି, ଗୁଣ୍ଡା ବିରୋଧ କରୁଛନ୍ତି? ତୁମେ ବାହାଦୁରୀ ମାରିଛ, ମୋତେ ଗୁଳି ମାର। ଏତେ 3 କୋଟି ଟଙ୍କା ଗରିବ ଓଡ଼ିଆଙ୍କର ଖର୍ଚ୍ଚ, ତୁମେ କିଏ? ତୁମ ପ୍ରୋଫାଇଲ୍ କ'ଣ? ତୁମେ କାହିଁ ଏତେ କ୍ଷମତା ଏନ୍ଜୟ କରୁଛ? ଏତେ କ୍ଷମତା ଏନ୍ଜୟ କରି କ'ଣ କରୁଛ? ଗୁଡ଼ାଏ ସ୍କୁଲ ନାଲି ରଙ୍ଗ ମାରିଛ, ଟଙ୍କା ଖାଇଛ, ଓଡ଼ିଶା ସାରା ତାମିଲ କଣ୍ଟ୍ରାକ୍ଟର ଭର୍ତ୍ତି କରିଛ, ଏଇଆ ତ କରୁଛ, ଆଉ କ'ଣ ଲୋକ ଭଲ କରିଛ? ଯାହା କରୁଛ କ'ଣ କିଣା ବିକା ହେବ, ବେପାର ହେବ? ଲକ୍ଷ୍ମୀ ବସରେ ଗୋଟାଏ ଗରାଖ ନାହିଁ, ବାଟ ସାରା ହେଇସାରିଲାଣି ବିଶ୍ରାମ ସ୍ଥଳ। ଟଙ୍କା ଓଡ଼ିଶାରେ ଯାହା ଟଙ୍କା ସବୁ ଉଜାଡ଼ି ଦେବେ, ଓଡ଼ିଶାରେ ସମସ୍ତେ ବିକିଦେବେ, ତାପରେ ପଳେଇବେ, ତାପରେ ଓଡ଼ିଆ କାନ୍ଦୁଥିବେ। ଆଉ।